କିଛି ତ କହିବାକୁ ଭାଷା ନାହିଁ। ମୋ ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଜଗାଙ୍କୁ ହାତ ଟେକି ବହୁତ ପ୍ରାର୍ଥନା କଲି, ଭଲ ହେଇଗଲେ, ଏବେ ଭଲରେ ଅଛି। ଆଉ ଆଜି ମୁଁ ମେଡ଼ିକାଲରୁ ସିଧା ଏଠି, ଏବେ ଭରସା ନଥିଲା ମୁଁ ପହଞ୍ଚିବି ବୋଲି, ତଥାପି ଡାଇରେକ୍ଟ କଟକରୁ ବସ୍ ଯୋଗେ ଆସିକି ପହଞ୍ଚି, କେବଳ ରଥ ଦେଖିବି ବୋଲି।
ଜଗା ଅଛି।
ନିଶ୍ଚୟ ଅଛି। ତୁରନ୍ତ ଶୁଣନ୍ତୁ, କିଛି ତ କହିବାକୁ ଭାଷା ନାହିଁ। ମୋ ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଜଗାଙ୍କୁ ହାତ ଟେକି ବହୁତ ପ୍ରାର୍ଥନା କଲି, ଭଲ ହେଇଗଲେ, ଏବେ ଭଲରେ ଅଛି। ଆଉ ଆଜି ମୁଁ ମେଡ଼ିକାଲରୁ ସିଧା ଏଠି, ଏବେ ଭରସା ନଥିଲା ମୁଁ ପହଞ୍ଚିବି ବୋଲି, ତଥାପି ଡାଇରେକ୍ଟ କଟକରୁ ବସ୍ ଯୋଗେ ଆସିକି ପହଞ୍ଚି, କେବଳ ରଥ ଦେଖିବି ବୋଲି।
ଜଗା ଅଛି।
ନିଶ୍ଚୟ ଅଛି। ତୁରନ୍ତ ଶୁଣନ୍ତୁ।